ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର VSE paper Environmental Studies and Disaster ମ୍ୟାନେଜମେଣ୍ଟର question paper discussion କରିବା। ଓଡ଼ିଶାର ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ ସମସ୍ତେ ଦେଖିପାରିବ, NEP ବେସ୍ ଷ୍ଟୁଡେଣ୍ଟ ସମସ୍ତେ ଦେଖିପାରିବ। ଯେଉଁମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁମାନଙ୍କର VSE paper ରହିଛି, value added course first semester exam ଦେବାକୁ ଯାଉଛ, ତୁମର ଯେଉଁ EVS paper ରହିଛି, EVS, Environmental Study and Disaster Management, ଆପଣମାନେ ସମସ୍ତେ ଦେଖିପାରିବ। ଅଲ୍ ଓଡ଼ିଶା ୟୁନିଭର୍ସିଟିର NEP ଅନୁସାରେ ଆପଣଙ୍କ ସମସ୍ତଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍ ରହିଛି, ତା ସହିତ ସିଲାବସ୍ ମଧ୍ୟ ସେମ୍ ରହିଛି। ଓଡ଼ିଶାରେ ଯେତେ ସାରା ବି ୟୁନିଭର୍ସିଟି ଅଛି, ଉତ୍କଳ ୟୁନିଭର୍ସିଟି ହେଲା, ସମ୍ବଲପୁର ୟୁନିଭର୍ସିଟି ହେଲା, ରାଜେନ୍ଦ୍ର ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ସମସ୍ତ ୟୁନିଭର୍ସିଟିର ସିଲାବସ୍ ଏବଂ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍ ରହିଛି। ତ ଆମେ ଡିସ୍କସନ୍ କରିବା ଅଟୋନମସ୍ କଲେଜ ଗୁଡ଼ିକର ମଧ୍ୟ। ତ ଏଇଟା ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ପେପରଟା ଅଛି, ଏଇଟା ଲାଷ୍ଟ ଇୟର କ୍ୱେଶ୍ଚନ୍ ପେପର। ଆପଣମାନେ ଜାଣିଥିବେ, ଲାଷ୍ଟ ଇୟରରୁ NEPଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆପଣଙ୍କ ନ୍ୟାସନାଲ୍ ଏଜୁକେସନ୍ ପଲିସିଟା। ତ ଲାଷ୍ଟ ଇୟରରେ କେମିତି କ୍ୱେଶ୍ଚନ୍ ଆସିଛି ଆମେ ଦେଖିବା। ଲାଷ୍ଟ ଇୟର କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ର ଭ୍ୟାଲ୍ୟୁଟା ଆପଣମାନେ ମଧ୍ୟ ଜାଣିଥିବେ। ତ ଏଇଟା ଦେଖନ୍ତୁ, ଏଇଟା ରାଜେନ୍ଦ୍ର ୟୁନିଭର୍ସିଟିର ଲାଷ୍ଟ ଇୟର କ୍ୱେଶ୍ଚନ୍ ପେପର। ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରର କେମିତି କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟ ଦେଖିବା ନିହାତି ଜରୁରୀ। ତା ସହିତ ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ସମସ୍ତେ ଦେଖିପାରିବ, କାହିଁକି ସମସ୍ତଙ୍କର ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନଟା ସେମ୍ ରହିଛି। ତ ଦେଖନ୍ତୁ, ଏଇଟା semester 1, first semester UG ମାନେ ହେଉଛି ଅଣ୍ଡର ଗ୍ରାଜୁଏସନ୍, EVS ଏବଂ DM ମାନେ ହେଉଛି ଆପଣଙ୍କ ଏନଭାରମେଣ୍ଟାଲ ଷ୍ଟଡି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ, NEP ଆପଣଙ୍କର National Education Policy, arts, science, commerce ସମସ୍ତଙ୍କ ପାଇଁ। ରାଜେନ୍ଦ୍ର ୟୁନିଭର୍ସିଟିର ଆର୍ଟସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେମ୍ କ୍ୱେଶ୍ଚନ୍ ଆସେ, ସେମ୍ ଦିନରେ ଏକ୍ଜାମଟା ହୁଏ। ଏଇଟା ଲେଖା ହେଇଛି 2024-25, ଲାଷ୍ଟ ଇୟର NEPଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ଏ ବର୍ଷର ଯେଉଁମାନେ ଏକ୍ଜାମ ଦେବ, 2025-26ର ଏକ୍ଜାମ ଦେବ। ତ ଏବେ ମୋ ପାଖରେ 2025-26ର ମଧ୍ୟ କ୍ୱେଶ୍ଚନ୍ ପେପର ଅଛି। ଏଇ ଇୟର୍ରେ ଯେଉଁମାନେ ସେକେଣ୍ଡ NEPର ସେକେଣ୍ଡ ବ୍ୟାଚ୍ ଷ୍ଟୁଡେଣ୍ଟ, ଆପଣମାନଙ୍କର ମଧ୍ୟ କିଛି ଷ୍ଟୁଡେଣ୍ଟଙ୍କର ଏକ୍ଜାମଟା କମ୍ପ୍ଲିଟ୍ ହେଇସାରିଛି, କିଛି ଅଟୋନମସ୍ କଲେଜର, କିଛି ୟୁନିଭର୍ସିଟିର। ଆଗକୁ ସେଇ କ୍ୱେଶ୍ଚନ୍ ପେପର ମାନେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏହି ଭିଡ଼ିଓରେ ଆମେ ଲାଷ୍ଟର ଡିସ୍କସନ୍ କରିବା, କେମିତି ଆସୁଛି ଆପଣମାନେ ଜାଣିପାରିବେ। ତ ସମସ୍ତେ ମନେ ରଖ, ଆପଣଙ୍କ 3 ଘଣ୍ଟାର ଏକ୍ଜାମ୍ ହେବ, 100 ମାର୍କସର ସମସ୍ତଙ୍କର ହେଲା। ତ ଦେଖନ୍ତୁ, ପାର୍ଟ ୱାନ୍ରେ କେମିତି କ୍ୱେଶ୍ଚନ୍ ଆସୁଛି। ତ ତା ପୂର୍ବରୁ, ଡିସ୍କସନ୍ କରିବା ପୂର୍ବରୁ ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଲାଷ୍ଟ ଇୟର୍ରେ ଓଡ଼ିଶାର ଯେତେ ସାରା ବି ୟୁନିଭର୍ସିଟି ଅଛି, ବ୍ରହ୍ମପୁର, ସମ୍ବଲପୁର, ଉତ୍କଳ, ରାଜେନ୍ଦ୍ର, ସମସ୍ତ ୟୁନିଭର୍ସିଟିର previous year question paper discussion କରିସାରିଛି। ଆପଣମାନେ VSE EVS ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଦେଖିପାରିବେ। ତା ସହିତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏବଂ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦେଇଦେବି। ମୁଁ 5 ମାର୍କିଆ, 8 ମାର୍କିଆ, 2 ମାର୍କିଆର ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦେଇଛି, ସେଥିରୁ ହିଁ କ୍ୱେଶ୍ଚନ୍ ଆସୁଛି। ଆପଣଙ୍କ EVS ପେପରଟା ବହୁତ ଇଜି ପେପର। ଯେତେ ସାରା ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ସେଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଇଜିଲି ପଢ଼ିଲେ, ପ୍ଲେଲିଷ୍ଟକୁ କଭର ଅପ୍ କଲେ ଭଲ ଭାବରେ ଦେଖିପାରିବେ। ମୋର ଭିଡ଼ିଓ ଦେଖନ୍ତୁ ବୋଲି ମୁଁ କହୁନାହିଁ, ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ସମସ୍ତଙ୍କର ଭିଡ଼ିଓ ଦେଖିପାରିବେ। ସୋ ଆପଣମାନେ ଇଜିଲି କଭର ଅପ୍ କରିପାରିବେ ଏବଂ ଭଲ ମାର୍କ ସ୍କୋର କରିପାରିବେ। ଆପଣମାନେ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଥିରେ ଆପଣମାନେ ସିଲେକ୍ସନ୍ କ୍ୱେଶ୍ଚନ୍ର PDF ଗୁଡ଼ିକ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନୋଟ୍ସ ଗୁଡ଼ିକ ଡିଟେଲ୍ସ ପାଇପାରିବେ। ତ ଏବେ ଆମେ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା। ଏଥିରୁ ମଧ୍ୟ କିଛି କ୍ୱେଶ୍ଚନ୍ ତୁମର ରିପିଟ୍ ହୋଇପାରେ ଏକ୍ଜାମ୍ରେ। ସୋ ଆପଣମାନେ ସମସ୍ତେ ଦେଖନ୍ତୁ, ପାର୍ଟ ୱାନ୍ରେ ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ପ୍ୟାଟର୍ନଟା ଫାଷ୍ଟ କହିଦେଉଛି। 1 ମାର୍କିଆ 10ଟି ଆସିବ ସମସ୍ତଙ୍କର, ହେଲା, 1 ଇଣ୍ଟୁ 10, 1 ମାର୍କିଆ 10ଟି, 2 ମାର୍କିଆ 9ଟି ଆସିବ ଏବଂ 5 ମାର୍କିଆ 8ଟି ଏବଂ 8 ମାର୍କିଆ 4ଟି। ଏଇଟା ପ୍ୟାଟର୍ନ ରହିବ ଆପଣଙ୍କ ଅଲ୍ ସବଜେକ୍ଟ, ଯେତେ ସାରା ବି ସବଜେକ୍ଟ ଅଛି। ଆପଣମାନେ ଫାର୍ଷ୍ଟ ସେମିଷ୍ଟାରରେ 600 ମାର୍କସର ଏକ୍ଜାମ୍ ଦେବେ। କେବଳ FM ୟୁନିଭର୍ସିଟିରେ VSE paper exam ହୋଇନଥାଏ ଆର୍ଟସ ଷ୍ଟୁଡେଣ୍ଟଙ୍କର, I think, ନହେଲେ ସମସ୍ତଙ୍କର ହେବ। ଆପଣମାନେ ଟିକେ ଚେକ୍ କରିଦେବେ। ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ, ସମସ୍ତଙ୍କର 600 ମାର୍କସର ଏକ୍ଜାମ୍ ହେବ ଏବଂ ଆପଣଙ୍କର 100 ମାର୍କସର ପର୍ ଇଚ୍ ପେପର ଏକ୍ଜାମ୍ ହେବ। ପାର୍ଟ ୱାନ୍ରେ ଦେଖନ୍ତୁ, 1 ମାର୍କିଆ 10ଟି ଆସିଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ପ୍ୟାଟର୍ନଟା ଆପଣମାନେ ଜାଣିପାରିଲେ, 1 ମାର୍କିଆ 10ଟି ଆସିଛି ପାର୍ଟ ୱାନ୍ରେ। ତ ଦେଖନ୍ତୁ, ଆପଣଙ୍କର ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ପେପରଟା ଆସିବ। ଇଂଲିଶ ଆଣ୍ଡ ଓଡ଼ିଆରେ ବୋଥରେ ଅଛି। ତ ଦେଖନ୍ତୁ, NEP guideline ଅନୁସାରେ ମଧ୍ୟ ଆପଣଙ୍କ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ଆସିବା କଥା। ରାଜେନ୍ଦ୍ର ହେଲା, ବ୍ରହ୍ମପୁର ହେଲା, ସମସ୍ତଙ୍କର ଆସୁଛି। କିନ୍ତୁ କିଛି ଅଟୋନମସ୍ କଲେଜ ଏମିତି ବି ଅଛି ଯେଉଁଠାରେ କି ଓନ୍ଲି ଇଂଲିଶ ମିଡ଼ିୟମରେ ଆସୁଛି। ତ ଇଂଲିଶ ମିଡ଼ିୟମରେ ଓନ୍ଲି ଆସିଲେ ବି ଆପଣମାନେ ଓଡ଼ିଆରେ ଲେଖିପାରିବେ। ଇଂଲିଶ ମିଡ଼ିୟମ ହେଉ କିମ୍ବା ଓଡ଼ିଆ ମିଡ଼ିୟମ ହେଉ, ଆପଣମାନେ ଯେଉଁ ମିଡ଼ିୟମରେ ଚାହିଁଲେ ଆପଣମାନେ VSE paper, EVS paper ଏକ୍ଜାମଟା ଦେଇପାରିବେ। ଆପଣଙ୍କର ଚଏସ୍, ଆପଣମାନେ ଏକ୍ଜାମ ଦେଇପାରିବେ। ତ ଦେଖନ୍ତୁ, ଏଇଟା MCQ question ଆସିଛି ଆପଣଙ୍କର। May be fill in the blanks ଆସିପାରେ, ନହେଲେ ୱାନ୍ ୱାର୍ଡ଼ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ରାଜେନ୍ଦ୍ର ୟୁନିଭର୍ସିଟିର MCQ question ଆସିଛି। ଫାର୍ଷ୍ଟ ଦେଖନ୍ତୁ, World Environment Day is celebrated on dash ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତ ଆପଣମାନେ ଜାଣିଥିବେ ସମସ୍ତେ, ଆନ୍ସରଟା ଆପଣଙ୍କର କ'ଣ ହେବ? 5 ଜୁନ୍ ହେବ। 5 ଜୁନ୍ରେ ଆପଣଙ୍କର ବିଶ୍ୱ ପରିବେଶ ଦିବସଟା ପାଳନ କରାଯାଏ। ଆପଣମାନେ ଇଜିଲି ଆନ୍ସର ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Lichens are sensitive to dash pollution. ତ ଏହାର ଆନ୍ସରଟା କ'ଣ ହେବ ଆପଣଙ୍କ? ଲାଇଚେନ୍ସ ଆର୍ ସେନ୍ସିଟିଭ୍ ଟୁ ଆପଣଙ୍କର କ'ଣ ହେବ? ଲାଇଚେନ୍ ଗୁଡ଼ିକ ଡ୍ୟାସ୍ ପ୍ରଦୂଷଣ ପ୍ରତି ସମ୍ବେଦନଶୀଳ। ତ ଆପଣଙ୍କର ହେବ ବାୟୁ ହେବ, ଏୟାର ପଲ୍ୟୁସନ୍ ପ୍ରତି ସମ୍ବେଦନଶୀଳ। ସି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Ozone hole is caused by. ଆପଣଙ୍କ ଓଜୋନ୍ ହୋଲ୍ କାହା ଦ୍ୱାରା କଜ୍ ହେଇଥାଏ? ଆପଣଙ୍କର ଆନ୍ସରଟା କ'ଣ ହେବ? CFC। CFCର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ଆସିପାରେ, କ୍ଲୋରୋଫ୍ଲୋରୋ କାର୍ବନ। ମନେ ରଖନ୍ତୁ, କ୍ଲୋରୋଫ୍ଲୋରୋ କାର୍ବନ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, D number, sound become hazardous noise pollution above dash. ଶବ୍ଦ ଡ୍ୟାସ୍ ଉପରେ ହେଲେ ବିପଜ୍ଜନକ ଶବ୍ଦ ପ୍ରଦୂଷଣରେ ପରିଣତ ହୁଏ। ଶବ୍ଦ ପ୍ରଦୂଷଣ କେତେ ଡେସିମଲରୁ ଅଧିକ ହେଲେ ଆମେ ଶବ୍ଦ ପ୍ରଦୂଷଣ ବୋଲି କହିପାରିବା? ଆନ୍ସର୍ ହେବ ଆପଣଙ୍କ 80 ଡେସିବଲ। ମନେ ରଖନ୍ତୁ, 80 ଡେସିବଲଟା ଆନ୍ସର୍ ହେବ। ଇ ନମ୍ବର ଦେଖନ୍ତୁ, renewable source of energy is, ଏଥିମଧ୍ୟରୁ କେଉଁଟା ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି, ନବୀକରଣ ଯୋଗ୍ୟ ସମ୍ବଳ, ଆମେ ପୁଣି ଥରେ ଯାହାକୁ ବ୍ୟବହାର କରିପାରିବା? ତ ଆନ୍ସର୍ଟା କ'ଣ ହେବ ଆପଣଙ୍କର? ସୋଲାର ଏନର୍ଜି ହେବ। ଇଜିଲି ଆପଣମାନେ ଆନ୍ସର୍ଟା ଲେଖିପାରିବେ, ସୋଲାର ଏନର୍ଜି ହେବ। ପେଟ୍ରୋଲିୟମ ହେଲା ଆପଣଙ୍କ, ପେଟ୍ରୋଲିୟମ ହେଲା, କୋଲ୍ ହେଲା, ଏଇଟା ସବୁ ନବୀକରଣ ଅଯୋଗ୍ୟ ସମ୍ପଦ, ଯେଉଁଟାକି ଆମେ ସୀମିତ ସମ୍ପଦ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, bio energy is the energy obtained from. Bio energy, ଜୈବ ଶକ୍ତି ଡ୍ୟାସ୍ରୁ ପ୍ରାପ୍ତ ଶକ୍ତି। ତ ଜୈବ ଶକ୍ତିଟା ଆପଣଙ୍କର ଆନ୍ସର୍ଟା ହେବ ବାୟୋଗ୍ୟାସ୍, ବାୟୋଗ୍ୟାସ୍ରୁ ପ୍ରାପ୍ତ ଶକ୍ତି। ଜି ନମ୍ବର ଦେଖନ୍ତୁ, migration is to dash to control the effect of disaster. ବିପର୍ଯ୍ୟୟର ପ୍ରଭାବକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନାନ୍ତରଣ ହେଉଛି ଡ୍ୟାସ୍। ତ ଆପଣଙ୍କ ସ୍ଥାନାନ୍ତରଣ ହେଉଛି, ଆପଣଙ୍କର ଆନ୍ସର୍ଟା କ'ଣ ହେବ? ମିନିମାଇଜ୍ ହେବ। ସ୍ଥାନାନ୍ତରଣ ହେବ, ମିନିମାଇଜ୍ ହେବ ଆପଣଙ୍କ। Migration is to dash to control the effect of disaster, minimize ହେବ। ମାଇଗ୍ରେସନକୁ ମିନିମାଇଜ୍ କଲେ ଡିଜାଷ୍ଟର ଇଫେକ୍ଟ କମିବ, ବଢ଼ିବ ନାହିଁ। ଆନ୍ସର୍ଟା ହେବ ବିପର୍ଯ୍ୟୟର ପ୍ରଭାବକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନାନ୍ତରଣ ହେଉଛି ମିନିମାଇଜ୍ ହେବ। ଆପଣଙ୍କ ଆନ୍ସର୍ଟା ହେବ ମିନିମାଇଜ୍ ହେବ, ଅପସନ୍ 2 ହେବ ସର୍ବନିମ୍ନ। ଏ ନମ୍ବର ଦେଖନ୍ତୁ, soil erosion is prevented by. Soil erosion ମାନେ କ'ଣ ଦେଖନ୍ତୁ, ମୃତ୍ତିକା କ୍ଷୟକୁ ଡ୍ୟାସ୍ ଦ୍ୱାରା ରୋକାଯାଇପାରିବ। ମୃତ୍ତିକା କ୍ଷୟକୁ ଆମେ ବନୀକରଣ ଦ୍ୱାରା ରୋକାଯାଇପାରିବ। ଏଫରେଷ୍ଟେସନ୍ ହେବ ଆନ୍ସର୍ଟା ହେଲା, ଏଫରେଷ୍ଟେସନ୍। ମୃତ୍ତିକା କ୍ଷୟ ଯେଉଁ ହେଉଛି ତାକୁ ଏଫରେଷ୍ଟେସନ୍ ଦ୍ୱାରା ଆମେ ରୋକିପାରିବା। ମୃତ୍ତିକା କ୍ଷୟ ଯେଉଁ ହେଉଛି, ଆମେ ଗଛ ଲଗାଇଲେ ସେଇଟା ମାଟିକୁ ଜାବୁଡ଼ିକି ଧରିବ, ସଏଲ୍ ଇରୋଜନଟା କମିବ, ମୃତ୍ତିକା କ୍ଷୟ ହେବ ନାହିଁ। ଡିଫରେଷ୍ଟେସନ୍ ମାନେ ହେଉଛି ଗଛ କାଟିବା, ମନେ ରଖନ୍ତୁ। ବାର୍ଡ ପପୁଲେସନ୍ ଇନକ୍ରିଜ୍ ହେଲେ କ'ଣ ହେବ? କିଛି ସେଥିର ଲିଙ୍କ ନାହିଁ ବାର୍ଡ ପପୁଲେସନ୍ ସହିତ ମୃତ୍ତିକା କ୍ଷୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, I number, source of energy which does not involve CO2 is. ଆପଣଙ୍କ କାର୍ବନ ଡାଇଅକ୍ସାଇଡ୍। ଦେଖନ୍ତୁ, ଡ୍ୟାସ୍ର ଶକ୍ତି ଉତ୍ସ ଯାହା CO2 ଉତ୍ପାଦନ କରେ ନାହିଁ, ଆପଣଙ୍କ ହେବ ଆଣବିକ ଶକ୍ତି, ନ୍ୟୁକ୍ଲିୟର ଏନର୍ଜି। ଆଉ ଜେ ନମ୍ବର ଦେଖନ୍ତୁ question, carbon monoxide is a major pollutant in. Carbon ମୋନୋଅକ୍ସାଇଡ୍ଟା କେଉଁଠାରେ ଆପଣଙ୍କର ମେଜର ପଲ୍ୟୁଟାଣ୍ଟ ଅଟେ? ଆପଣଙ୍କ ଏୟାରରେ। ଦେଖନ୍ତୁ, ଏୟାରରେ ହେବ ଆନ୍ସର୍ଟା, ଏୟାର। କାର୍ବନ ମୋନୋଅକ୍ସାଇଡ୍ ଡ୍ୟାସ୍ର ଏକ ପ୍ରମୁଖ ପ୍ରଦୂଷକ ବାୟୁ ହେବ ଆନ୍ସର। ନେକ୍ସଟ ଦେଖନ୍ତୁ ପାର୍ଟ 2। ପାର୍ଟ 2ରେ ଆପଣମାନଙ୍କ 2 ମାର୍କିଆ 9ଟି ଦେଇଥିବ। ତ ଦେଖନ୍ତୁ, 2 ମାର୍କିଆ 9ଟି କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ପଡ଼ିବ। Answer all question within 15 words each. ଆପଣଙ୍କୁ ଇଚ୍ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ପଡ଼ିବ। What is symbiosis? ମନେ ରଖନ୍ତୁ, ସିମ୍ବାୟୋସିସ୍ ମାନେ କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସହଜୀବନ କ'ଣ? ତ ସିମ୍ବାୟୋସିସ୍ ମାନେ ଆପଣମାନେ ଲେଖିପାରିବେ close relation between two different organism, ଯେଉଁମାନେ କି ଗୋଟିଏ କ୍ଲୋଜ୍ ରିଲେସନ୍ ଥାଏ ଦୁଇଟି ଡିଫରେଣ୍ଟ ଅର୍ଗାନିଜିମ୍ ଭିତରେ, ଯେଉଁମାନେ କି ସାଙ୍ଗରେ ରହନ୍ତି, ଲିଭ୍ ଟୁଗେଦର, ବୋଥ୍ ବେନିଫିଟେଡ୍ ହୁଅନ୍ତି, ବୋଥ୍ ଅର୍ଗାନିଜିମ୍ ନିଜ ନିଜକୁ ବେନିଫିଟେଡ୍ କରିଥାନ୍ତି। ବି ନମ୍ବର ଦେଖନ୍ତୁ, what is noise pollution? ଆପଣଙ୍କ ଶବ୍ଦ ପ୍ରଦୂଷଣଟା କ'ଣ? ବି ନମ୍ବର ଆପଣମାନେ ଇଜିଲି ଲେଖିପାରିବେ। 2 ମାର୍କସ୍ ଆନ୍ସର୍ ଲେଖିଲା ବେଳେ କେମିତି ଲେଖିବେ? ଏମିତି ଏମିତି ଦୁଇଟି ପଏଣ୍ଟ ଦେଇକି ଆନ୍ସର୍ ଲେଖିବେ। ଏମିତି ପଏଣ୍ଟ ଦେଇକି, ପଏଣ୍ଟ ୱାଇଜ୍ ନହେଲେ ଏମିତି 1 2 ପଏଣ୍ଟ ଦେଇକି ଆନ୍ସର୍ ଲେଖିବେ। ଦୁଇରୁ ତିନୋଟି ସର୍ଟ ପଏଣ୍ଟ ଦେବେ। What is noise pollution? Noise pollution ମାନେ କ'ଣ? ଅନୱାଣ୍ଟେଡ୍ ସାଉଣ୍ଡ। ସାଉଣ୍ଡ ଯେଉଁଟା ଅନୱାଣ୍ଟେଡ୍ ସାଉଣ୍ଡ, ଆପଣଙ୍କ ଏକ୍ସେସିଭ୍ ସାଉଣ୍ଡକୁ ଆମେ ନଏଜ୍ ପଲ୍ୟୁସନ୍ ବୋଲି କହିବା। ଅଧିକ ସାଉଣ୍ଡ ଡିଜେ ବାଜିଲା କିମ୍ବା ଆପଣଙ୍କର ଶବ୍ଦ ପ୍ରଦୂଷଣ ହେଲା କିମ୍ବା ଆପଣମାନେ କିଛି ଫାୟାରିଂ ହେଲା କିମ୍ବା ହର୍ନ ମାରିବା ହେଲା ସ୍କୁଲ କଲେଜ ଜାଗାରେ, ସେଇଟା ବି ନଏଜ୍ ପଲ୍ୟୁସନ୍ ଆମେ କହିପାରିବା। ନଏଜ୍ ପଲ୍ୟୁସନ୍ ଦ୍ୱାରା କ'ଣ ହୋଇଥାଏ? ଷ୍ଟ୍ରେସ୍ ହେଇଥାଏ, ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ। ଆପଣମାନେ ଏସବୁ ଲେଖିପାରିବେ ଆରାମସେ। What is deforestation କ'ଣ? ଜଙ୍ଗଲ ନଷ୍ଟ କରିବା କ'ଣ? ଲାର୍ଜ ସ୍କେଲରେ ଗଛକୁ କାଟିବା ହେଉଛି ଡିଫରେଷ୍ଟେସନ୍ ହେଲା। ଲାର୍ଜ ସ୍କେଲରେ ଆମେ ଗଛକୁ କାଟିବା, କଟିଂ ଆପଣ ଗଛ କାଟିବା ହେଉଛି ଡିଫରେଷ୍ଟେସନ୍। What is drought ମାନେ କ'ଣ? ମରୁଡ଼ି କ'ଣ? ଯଦି ଆପଣଙ୍କ ଲଙ୍ଗ ପିରିୟଡ଼ ଟାଇମ୍, ଅଧିକ ସମୟ ଧରି ଯଦି ଆପଣଙ୍କ ବର୍ଷା ହେବ ନାହିଁ, ସେଟା ଡ୍ରଟ୍ ହେବ, ମରୁଡ଼ି ହେବ। ମରୁଡ଼ି ହେଲେ କ'ଣ ହେବ? ବହୁତ ସମସ୍ୟା ରହିଛି। ମରୁଡ଼ି ହେଲେ ଆପଣଙ୍କ ଚାଷ ହେଇପାରିବ ନାହିଁ। What is global warming? Global warming ମାନେ କ'ଣ? ଆପଣଙ୍କର ଟେମ୍ପରେଚରଟା ବଢ଼ିଯିବ, ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟ ଆପଣଙ୍କ ଦେଖାଦେବ। ଏ ଉପରେ ଆପଣମାନେ ଇଜିଲି ଲେଖିପାରିବେ। ଡିଫାଇନ୍ ଏଣ୍ଡେମିକ୍ ସ୍ପେସିସ୍ ମାନେ କ'ଣ? ଏଣ୍ଡେମିକ୍ ସ୍ପେସିସ୍ ମାନେ କ'ଣ? ଏଣ୍ଡେମିକ୍ ପ୍ରଜାତି ଗୁଡ଼ିକର ବ୍ୟାଖ୍ୟା କର। ପ୍ଲାଣ୍ଟ ଯେଉଁମାନେ କି ପ୍ଲାଣ୍ଟ ହେଲା କି ଏନିମଲ୍ ହେଲା, ଯେଉଁମାନେ କି ପାର୍ଟିକୁଲାର ଆପଣଙ୍କ ରିଜିଅନ୍ରେ ରହୁଛନ୍ତି, ଅନ୍ୟ ଜାଗାରେ ଦେଖିବାକୁ ମିଳନ୍ତି ନାହିଁ, ସେମାନଙ୍କୁ ଏଣ୍ଡେମିକ୍ ପ୍ରଜାତି ଗୁଡ଼ିକ ବୋଲି କୁହାଯାଏ। What is biodiversity ମାନେ କ'ଣ? ଗୋଟିଏ ଜାଗାରେ ବିଭିନ୍ନ ପ୍ଲାଣ୍ଟ ହେଲା, ଅର୍ଗାନିଜିମ୍ ହେଲା କିମ୍ବା ଆପଣଙ୍କର ଏନିମଲ୍ ହେଲେ ଗୋଟିଏ ଜାଗାରେ ଯେଉଁଠାରେ ରୁହନ୍ତି, ତାଙ୍କୁ ଜୈବ ବିବିଧତା କୁହାଯାଏ। ଡିଫାଇନ୍ ସ୍ପେସିସ୍ ବୋଲେ ଗୋଟିଏ ପ୍ରଜାତିର ପ୍ରଜାତି ଗୁଡ଼ିକ ବ୍ୟାଖ୍ୟା କର। ଆପଣମାନେ ଲେଖିପାରିବେ easily. What is acid rain? Acid rain ମାନେ କ'ଣ? ଆପଣମାନେ ଲେଖିପାରିବେ ଅମ୍ଳ ବର୍ଷା। ଦେନ୍ ଦେଖନ୍ତୁ, ପାର୍ଟ 3ରେ ଆପଣଙ୍କର 5 ମାର୍କିଆ 8ଟି ଦେଇଛି। ତା ପୂର୍ବରୁ କିଛି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ପାଇଁ ଯେଉଁଟା ଆସେ। ଫାଷ୍ଟ ମନେ ରଖନ୍ତୁ, ଆପଣଙ୍କର ଯେତେ ସାରା ବି ଆକ୍ଟ ଅଛି ହେଲା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହେଲା, ଭିଡ଼ିଓର ଲାଷ୍ଟରେ ମୁଁ କହିଦେବି। ଆପଣଙ୍କ ମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଭିଡ଼ିଓ ଲାଷ୍ଟରେ କେଉଁ କେଉଁ ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆସେ, ଲଙ୍ଗ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆସୁଛି, ମୁଁ କହିଦେବି। ଦେନ୍ ଦେଖନ୍ତୁ, ପାର୍ଟ 3 ଆମେ କ୍ୱେଶ୍ଚନ୍ ଦେଖିଦେବା। 5 ମାର୍କିଆ ଆପଣଙ୍କ 10ଟି ଦେଇଥିବ, 10ଟିରୁ 8ଟି କରିବାର ଅଛି 250 ୱାର୍ଡ଼ସରେ। ଆପଣମାନେ 1 page to 1.5 page ଭିତରେ ଲେଖିଦେବେ ଇଜିଲି।
What are the causes of soil pollution? Soil ପଲ୍ୟୁସନ୍ର କ'ଣ କଜେସ୍? ଡିଫରେଷ୍ଟେସନ୍, ଗଛ କାଟିବା ଆପଣମାନେ ଇଜିଲି ଲେଖିପାରିବେ, କିମ୍ବା ପ୍ଲାଷ୍ଟିକ୍ ହେଲା ୟୁଜ୍ କରିବା ହେଲା, ଏସବୁ ଲେଖିପାରିବେ। What is Wildlife Protection Act? Wildlife Protection ଆକ୍ଟଟା କେବେ ଆସିଥିଲା? ଦେଖନ୍ତୁ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ଟା ଆକ୍ଟ ଆସିଥିଲା 1972ରେ। ଆପଣଙ୍କ ନ୍ୟାସନାଲ୍ ପାର୍କ ହେଲା, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଲାକୁ ପ୍ରୋଟେକ୍ଟ କରିବା ପାଇଁ ହେଲା 1972ରେ। ଏବଂ ଆପଣଙ୍କର ଏୟାର ଆକ୍ଟଟା ମନେ ରଖନ୍ତୁ। ଏୟାର ଆକ୍ଟଟା କେବେ ହେଇଥିଲା? 1991ରେ। ଏବଂ ଆପଣଙ୍କର ୱାଟର ଆକ୍ଟଟା ବି ମନେ ରଖନ୍ତୁ। ୱାଟର ଆକ୍ଟଟା ଆପଣଙ୍କର ଆସିଥିଲା 1974ରେ। ଯେତେ ସାରା ବି ଆକ୍ଟ ଅଛି, ଏସବୁରୁ ଆପଣଙ୍କ 2 marks, 5 marks long question ବି ଆସିପାରେ। ସୋ ଆକ୍ଟ ଗୁଡ଼ିକ ମନେ ରଖିଥିବେ, ଆକ୍ଟ ଗୁଡ଼ିକର ଫିଚର ଗୁଡ଼ିକ ମଧ୍ୟ ମନେ ରଖିଥିବେ। Write a note on the effects of urbanization in society. Urbanization on society, ସହରୀକରଣ ସମାଜ ଉପରେ ପ୍ରଭାବ ବିଷୟରେ ଏକ ଟିପ୍ପଣୀ ଲେଖ। ଅର୍ବାନାଇଜେସନ୍ ଦ୍ୱାରା କ'ଣ ହେଉଛି? ପଲ୍ୟୁସନ୍ ବଢ଼ିବାରେ ଲାଗିଛି। ଆପଣ ଲେଖିପାରିବେ। ଅର୍ବାନାଇଜେସନ୍ ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ଆସୁଛି। What are the different in situ conservation method to protect biodiversity? ଜୈବ ବିବିଧତାକୁ ରକ୍ଷା କରିବା ପାଇଁ ବିଭିନ୍ନ ଇନ୍ ସିତୁ ସଂରକ୍ଷଣ ପଦ୍ଧତି କ'ଣ? ଫ୍ଲଡ୍ର, ବନ୍ୟାର କାରଣ ଗୁଡ଼ିକ କ'ଣ? What are the causes of flood? ମରୁଡ଼ି ଗୋଟିଏ ହେଇପାରିବ। What is ODRAF? ତ ଦେଖନ୍ତୁ, ଓଡ୍ରାଫ୍ର ଫୁଲ୍ ଫର୍ମଟା ଫାଷ୍ଟ ମନେ ରଖନ୍ତୁ, Odisha Disaster Rapid Action Force ହେଲା। Odisha Disaster Rapid Action Force, ଓଡ୍ରାଫ୍ଟା କେବେ କ୍ରିଏଟ୍ ହେଇଥିଲା? 2001ରେ ଏଷ୍ଟାବ୍ଲିଶ ହେଇଥିଲା। ତା ସହିତ ଆଉ କିଛି ଜଣ ଜିନିଷ ମନେ ରଖନ୍ତୁ ଆପଣଙ୍କର NDMA ହେଲା, NDMA, ତା ସହିତ ଆପଣଙ୍କ DDMA, ତା ସହିତ SDMA, ଏସବୁ ବି କ୍ୱେଶ୍ଚନ୍ ଆସେ ସର୍ଟ କ୍ୱେଶ୍ଚନ୍ରେ ହେଲା। ଏସବୁ ମନେ ରଖନ୍ତୁ। NDMA ହେଉଛି National Disaster Management Authority, SDMA ହେଲା State Disaster Management Authority, DDMA ହେଲା ଆପଣଙ୍କ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତା ସହିତ ଆଉ ଗୋଟିଏ ମଧ୍ୟ ରହିଛି, ଯେଉଁଟାକି ହୋମ୍ ମିନିଷ୍ଟ୍ରି ଅଣ୍ଡର ଥାଏ। ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। NDMAର ହେଡ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ହେଲା। ତା ସହିତ DDMAର ହେଡ୍ ହେଉଛନ୍ତି ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର କଲେକ୍ଟର ହେଲା, ଆପଣଙ୍କ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। SDMAର ଆପଣଙ୍କ CM, chief minister. ତ ଆପଣଙ୍କ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ବୋଥ୍ ଥ୍ରୀ ଯେଉଁଟା ତିନୋଟି ଅଛି 2005ରେ, ଯେଉଁଟା ଆସିଲେ ବି 2005 ଆପଣମାନେ ଇଜିଲି ଲେଖିପାରିବେ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ସେଥିପାଇଁ ମୁଁ କହୁଛି। What are the survival method during the snake biting? ସାପ କାମୁଡ଼ି ଦେଲେ ସର୍ଭାଇଭାଲ୍ ମେଥଡ଼ ଗୁଡ଼ିକ କ'ଣ? ଆପଣମାନେ ବାନ୍ଧିକି ଆପଣମାନେ ଡାଇରେକ୍ଟ ଆପଣମାନେ ଟ୍ରିଟମେଣ୍ଟ ପାଇଁ ଯିବେ, ମେଡ଼ିକାଲକୁ ଯିବେ, ସେଇଟା ଆପଣଙ୍କ ଫାଷ୍ଟ ରହିଲା। ଦେନ୍ ଦେଖନ୍ତୁ, what are the different causes of climate change? ଜଳବାୟୁ ପରିବର୍ତ୍ତନର ଭିନ୍ନ କାରଣ ଗୁଡ଼ିକ ଲେଖ, ଆପଣ ଲେଖିପାରିବେ। ନେକ୍ସଟ I number question ଦେଖନ୍ତୁ, What is Disaster Management Act 2005? ଆପଣମାନେ ଲେଖିବେ। What is different threat to ବାୟୋଡାଇଭର୍ସିଟିକୁ, ବିଭିନ୍ନ ଜୈବ ବିବିଧତା ପାଇଁ ଭିନ୍ନ ବିଭିନ୍ନ ବିପଦ ଗୁଡ଼ିକ କ'ଣ ଲେଖିବ। ପାର୍ଟ ଆଇଭିରେ ଦେଖନ୍ତୁ, ଆପଣଙ୍କୁ 8 ମାର୍କିଆ ଚାରିଟି ଦେଇଥିବ ହେଲା, 8 ମାର୍କିଆ ଚାରିଟି ଦେଇଥିବ, ସରି, ପାଞ୍ଚଟି ଦେଇଥିବ 8 ମାର୍କିଆ, ସେଥିରୁ ଚାରିଟି କରିବାର ଅଛି। 500 ୱାର୍ଡ଼ସ୍ ଲେଖିଛି ଏବଂ ୱାର୍ଡ଼ସଟା କାଉଣ୍ଟ ହେବ ନାହିଁ। ଆପଣମାନେ ସବୁବେଳେ ମନେ ରଖିବେ, ପଏଣ୍ଟ ୱାଇଜ୍ ଆନ୍ସର୍ ଲେଖିବେ, ପଏଣ୍ଟ ଦେଇକି ଲେଖିବେ ଆପଣମାନେ, ହେଡ଼ିଂ ଦେଇକି ସବୁବେଳେ ଆନ୍ସର୍ ଲେଖିବେ, ବୁଲେଟ୍ ପଏଣ୍ଟ ଦେବେ ନାହିଁ। ଏବେ ଏମିତି ନମ୍ବରିଂ କରିବେ ହେଲା। ତ ଦେଖନ୍ତୁ, ଆପଣମାନେ 8 ମାନେ କେତେ ପେଜ୍ ଲେଖିପାରିବେ ଆପଣଙ୍କ ଉପରେ ଚଏସ୍, 3ରୁ 4 ପେଜ୍ ଭିତରେ ଲେଖିବେ, ଅଧିକ ଲେଖିବାର ନାହିଁ। ଆପଣମାନେ କ୍ୱାଲିଟି ପଏଣ୍ଟ ଗୁଡ଼ିକ ଦେବେ ସବୁ। Describe the causes, effects and control of air pollution. Air ପଲ୍ୟୁସନ୍ର ଆପଣଙ୍କ ନିହାତି ଭାବରେ କ୍ୱେଶ୍ଚନ୍ ଆସିବ। ତ ଏବେ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଦେଉଛି। ଦେଖନ୍ତୁ, ବାୟୁ ପ୍ରଦୂଷଣ କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ବର୍ଣ୍ଣନା କର। ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ସେଥିରୁ ବି ଆପଣଙ୍କର 100% କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଠାରେ ଏୟାର ପଲ୍ୟୁସନ୍ ଆସିଲା, ମେ ବି ଆପଣଙ୍କର ୱାଟର ପଲ୍ୟୁସନ୍ ଆସିପାରେ, ତା ସହିତ ଆପଣଙ୍କ ମେ ବି ରେଡ଼ିଏସନ୍ ପଲ୍ୟୁସନ୍ ଆସିପାରେ। ରେଡ଼ିଏସନ୍ ପଲ୍ୟୁସନ୍ଟା ଆପଣ 5 ମାର୍କ ଆସିପାରେ, କିମ୍ବା ନଏଜ୍ ପଲ୍ୟୁସନ୍ ବି ଆସିପାରେ, ସଏଲ୍ ପଲ୍ୟୁସନ୍ ବି ଆସିପାରେ। ଯେତେ ସାରା ବି ପଲ୍ୟୁସନ୍ ଅଛି ସବୁ, ମରାଇନ୍ ପଲ୍ୟୁସନ୍ ବି ଗୋଟିଏ ଅଛି, ସାମୁଦ୍ରିକ ପଲ୍ୟୁସନ୍, ଏସବୁ ଦେଖିଦେବେ। ପାଞ୍ଚଟି ଛଅଟି ଅଛି, ଆପଣମାନେ ଇଜିଲି ତାର ମିନିଂ କ'ଣ, କଜେସ୍ କ'ଣ, କାହିଁକି ହେଉଛି, ତାର ଇଫେକ୍ଟ କ'ଣ ପଡ଼ୁଛି, ସେଇଟା କେମିତି କଣ୍ଟ୍ରୋଲ ହେଇପାରିବ, ଏତିକି ଦେଖିଦିଅନ୍ତୁ, ଆପଣମାନେ ଇଜିଲି ମାର୍କ ସ୍କୋର କରିପାରିବେ। ଦେନ୍ ଦେଖନ୍ତୁ, Give an account on water resources. ଜଳ ଉତ୍ସ ଗୁଡ଼ିକର ଏକ ତାଲିକା ଦିଅ। Discuss the causes, effect and control methods of population explosion. ଜନସଂଖ୍ୟା ବିସ୍ଫୋରଣ କାରଣ, ଏକ୍ସପ୍ଲୋଜନ୍ ମାନେ କ'ଣ? ଜନସଂଖ୍ୟା ବୃଦ୍ଧି ହେଲା, ଜନସଂଖ୍ୟା ଗ୍ରୋଥ, ଏକ୍ସପ୍ଲୋଜନ୍ ଦେଇଛି। ଆପଣମାନେ ଭଲ ଭାବରେ ବୁଝିବେ କ୍ୱେଶ୍ଚନକୁ। ଜନସଂଖ୍ୟା ବିସ୍ଫୋରଣ କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ପଦ୍ଧତି ଉପରେ ଆଲୋଚନା କର। ଏଇଟା ବି ଆପଣଙ୍କର ପପୁଲେସନ୍ ଗ୍ରୋଥରୁ ବି ଆପଣଙ୍କ କ୍ୱେଶ୍ଚନ୍ ଆସିବ। Discuss the survival skill during disaster. Disaster ଟାଇମ୍ରେ ଆମେ କେମିତି ସର୍ଭାଇଭ୍ କରିପାରିବା, ସେ ଉପରେ ଦେଇଛି। Give an account on global warming ହେଲା। ତା ସହିତ ଦେଖନ୍ତୁ କେମିତି କ୍ୱେଶ୍ଚନ୍ ଆସୁଛି ଆପଣଙ୍କର। ଗ୍ଲୋବାଲ ୱାର୍ମିଂ ହେଲା, ଏସିଡ୍ ରେନ୍ ହେଲା, ଏଫରେଷ୍ଟେସନ୍ ହେଲା, ଡିଫରେଷ୍ଟେସନ୍ ହେଲା, ଏସବୁ କ୍ୱେଶ୍ଚନ୍ ଆସିବ ଆପଣଙ୍କର। NDMA, DDMA, SDMA, flood କ'ଣ, ଆପଣଙ୍କ ଡ୍ରଟ୍ କ'ଣ, ଏସବୁ କ୍ୱେଶ୍ଚନ୍ ଆସୁଛି। ତ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଭଲ ଭାବରେ ଦେଇଥିଲି, ତ ସେଥିରୁ ନିହାତି ଭାବରେ କ୍ୱେଶ୍ଚନ୍ ଆସିବ ଏବଂ ଆପଣମାନେ ଇଜିଲି କରିପାରିବେ ସବୁ କ୍ୱେଶ୍ଚନ୍ ଗୁଡ଼ିକ। ଟେଲିଗ୍ରାମରୁ ବି ସମସ୍ତେ ଜଏନ୍ କରନ୍ତୁ ଏବଂ ଯେଉଁ ମୁଁ ପ୍ଲେଲିଷ୍ଟ ଲିଙ୍କ୍ ଦେଇଛି, ସେଗୁଡ଼ିକ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଭଲ ହେବ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.